ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପୁରୁଷୋତ୍ତମ ଯୀଶୁଖ୍ରୀଷ୍ଟ। ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରକୁ ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଠାକୁର, ଯୀଶୁ କ'ଣ ଈଶ୍ୱରଙ୍କର ପୁତ୍ର ନା ସ୍ୱୟଂ ଈଶ୍ୱର, ଅଥବା ସେ ଅସାଧାରଣ ପ୍ରତିଭା ସମ୍ପନ୍ନ ମଣିଷ? ଶ୍ରୀ ଶ୍ରୀ ଠାକୁର ୟା ଉତ୍ତରରେ ଖୁବ୍ ସୁନ୍ଦର ଭାବରେ କହୁଛନ୍ତି, ଜୀବଙ୍କ ପ୍ରତି କରୁଣାବଶତଃ ନିରାକାର ଈଶ୍ୱର ମଣିଷ ରୂପରେ ଧରାବତରଣ କରନ୍ତି। Every atom of his existence is God, God and God. ସାବଧାନ, ତାଙ୍କୁ ମଣିଷ ଭାବି କେବେ ଭୁଲ କରନା। ଏ କଥା ଶ୍ରୀ ଶ୍ରୀ ଠାକୁର ନନୀଗୋପାଳ ଚକ୍ରବର୍ତ୍ତୀଙ୍କୁ ସୁନ୍ଦର ଭାବରେ ବୁଝେଇଛନ୍ତି। କେତେ ଦରଦୀ, ରକ୍ତ ମାଂସ ସଂକୁଳ ମଣିଷଟିଏ, ଆଖିରେ କରୁଣାର ଧାରା, ହୃଦୟରେ ଦୟା, ପ୍ରେମ, କ୍ଷମା, ମମତାର ଜୁଆର। ମଣିଷର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମନ ପ୍ରାଣ। କେତେ ଆବେଗ, କେତେ ଅନୁକମ୍ପା ଦୂର କରିବାକୁ ମଣିଷର ଏଇ କ୍ଳେଶ। ଈଶ୍ୱରଙ୍କର ବ୍ୟତୀତ କିଏ ହୋଇପାରେ ଏତେ ଉତ୍କଣ୍ଠିତ ମଣିଷର ଦୁଃଖ ହରଣ ପାଇଁ ନିଜ ଦୁଃଖ କଷ୍ଟକୁ ଖାତିର ନ କରି? ଆକାଶର ଈଶ୍ୱର କିଏ ଦେଖିଛି ତାଙ୍କୁ? ସେତେବେଳେ ହିଁ ତାଙ୍କୁ ଉପଲବ୍ଧି କରିପାରିବା, ଧାରଣ କରିପାରିବା, ଯେତେବେଳେ ସେ ମଣିଷ ରୂପରେ ଧରାବତରଣ କରିବେ। ତେଣୁ ଯେତେବେଳେ ଅସହାୟ ମାତା ମରିୟମ ମେରିଙ୍କ ଗର୍ଭରୁ ଡିସେମ୍ବର 25 ତାରିଖ ଦିନ ଗୋଟିଏ ପାନ୍ଥନିବାସର ପଶୁଶାଳାରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁ। ଗ୍ରାମର ନାଁ ଥିଲା ବେଥେଲହମ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରତିଭା ତ ହୋଇଛି ଅସାଧାରଣ ପ୍ରତିଭା। ମାତ୍ର 12 ବର୍ଷ ବୟସ ବେଳୁ ମର୍ତ୍ତଭୂମିରେ ସ୍ୱର୍ଗ ସ୍ଥାପନର କଳ୍ପନା ଆସି ଯାଇଥିଲା। ସେଇ ବୟସରୁ ଦୀର୍ଘ 18 ବର୍ଷ ସେ ନାଜାରେଥର ଜନପଲ୍ଲୀରେ ଘୁରି ବୁଲୁଥିଲେ ଏଇ ଅଭିନବ ପରିକଳ୍ପନା ନେଇ। ସାଧାରଣ ମଣିଷ ଭାବନ୍ତି ସ୍ୱର୍ଗରାଜ୍ୟ ମାନେ ସମସ୍ତ ଐଶ୍ୱର୍ଯ୍ୟ ଭରା, ଦୁଃଖ ଦାରିଦ୍ର୍ୟ ରହିତ ଏକ ମହାନ ରାଜ୍ୟ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ସେ ରାଜ୍ୟ ତୁମର ହୃଦୟ ମଧ୍ୟରେ ରହିଛି। ନିଜର ସଦ୍ଗୁଣ ହେଉଛି ସେ ରାଜ୍ୟର ମୂଳ ଭିତ୍ତି। ସେ ରାଜ୍ୟରେ ପାର୍ଥିବ ଧନ ସମ୍ପତ୍ତି କିମ୍ବା ଭୋଗବିଳାସର ସ୍ଥାନ ନାହିଁ। ସେ ରାଜ୍ୟର ପ୍ରକୃତ ଧନରତ୍ନ ହେଉଛି ଅନ୍ୟ ପ୍ରତି ପ୍ରେମ, ଦୟା, କରୁଣା ଓ ଅନୁକମ୍ପା। ସେ ରାଜ୍ୟର ପ୍ରକୃତ ବିଳାସ ହେଉଛି ସରଳ, ଶାନ୍ତ, ନିଷ୍ପାପ ଜୀବନଯାପନ। ଈର୍ଷା, କ୍ରୋଧ, ଗର୍ବ ଓ ଅହମିକା ରହିତ ଜୀବନ ହିଁ ଈଶ୍ୱରଙ୍କ ରାଜ୍ୟକୁ ଯିବାର ପ୍ରକୃତ ପଥ। କେତେ ସହଜ ଉପାୟ! ହୃଦୟର ପବିତ୍ରତାରେ ମର୍ତ୍ତ ହେବ ସ୍ୱର୍ଗ। ଯୀଶୁ କହିଲେ, ପାପ ପାଇଁ ଅନୁତାପ କର, ଈଶ୍ୱର କ୍ଷମା ଦେବେ। ଈଶ୍ୱରଙ୍କ ଇଚ୍ଛା ପାଳନ କର, ନିଜ ମନରୁ ସବୁ ପାପ ଚିନ୍ତା ଦୂର କର। ପ୍ରଭୁ ଯୀଶୁଙ୍କ ସ୍କନ୍ଦ ଦେଶରେ ମେଷ ଶାବକ ଏବଂ ହାତରେ ଯଷ୍ଟି, ଏହାର ତାତ୍ପର୍ଯ୍ୟ ବ୍ୟାଖ୍ୟା କରିବାକୁ ଯାଇ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ଏହାଦ୍ୱାରା ଯେମିତି ବୁଝାଯାଉଛି ସେ ହିଁ ସର୍ବଜୀବକୁ ପାଳନ କରି ଚାଲିଛନ୍ତି। ସମସ୍ତଙ୍କର ହିଁ ସେ ଆଶ୍ରୟସ୍ଥଳ। ତାଙ୍କରି କରୁଣା କାହାରିକୁ ବଞ୍ଚିତ କରେ ନାହିଁ। ତାଙ୍କର କରା ଓ ଧରା ଗୋଟିଏ କଥାରେ ଭଜନା ଅଛି ବୋଲି ହିଁ ଜୀବଜଗତ ରହିଛି। ଆଉ ନିତ୍ୟ ଏଇ ଭଜନ ପରାୟଣ ଯିଏ, ସେ ହିଁ ଭଜମାନ ବା ଭଗବାନ। ପୁଣି ହାତରେ ଯଷ୍ଟିର ତାତ୍ପର୍ଯ୍ୟ ସମ୍ବନ୍ଧରେ କହିଲେ, ସେ ସମସ୍ତଙ୍କର ଚାଳକ, ପଥ ପ୍ରଦର୍ଶକ। ତାଙ୍କର ଅନୁଶାସନରେ ଯିଏ ଅନୁଶାସିତ ହେବ, ସେ କେବେ ହେଲେ ପଥହରା ହେବ ନାହିଁ। ସବୁ ପୁରୁଷୋତ୍ତମ ମାନେ ମଣିଷ କାଙ୍ଗାଳ। ପ୍ରଭୁ ଯୀଶୁ ସେଥିରୁ ବାଦ ଯିବେ କିପରି? ତେଣୁ ସେ ପ୍ରଥମେ ମାଛ ଧରୁଥିବା ଧୀବରମାନଙ୍କୁ ଡାକି କହିଲେ, ମୋର ନିକଟକୁ ଆସ, ମୁଁ ତୁମକୁ ମଣିଷ ଧରିବା କୌଶଳ ଶିଖେଇଦେବି। ନୀଚ, ପତିତ, ଅସହାୟ, ଦରିଦ୍ର ନରନାରୀଙ୍କୁ ସେ ଆପଣାର କରିଛନ୍ତି, ମୁକ୍ତିର ପଥ ଦେଖେଇଛନ୍ତି। କେତେ ମାନସିକ ଶାରୀରିକ ରୋଗୀଙ୍କୁ ରୋଗମୁକ୍ତ କରିଛନ୍ତି, ମୁହଁରେ ହସ ଫୁଟାଇଛନ୍ତି। ଆପଣା ପ୍ରିୟଜନଙ୍କ ପରି ଖାଦ୍ୟ ମଧ୍ୟ ସେମାନଙ୍କ ସହିତ ଖାଇଛନ୍ତି। ତାଙ୍କର ଏହି ପ୍ରେମର ଆକର୍ଷଣରେ ଅସଂଖ୍ୟ ମନୁଷ୍ୟ ତାଙ୍କର ଅନୁଗାମୀ ହୋଇଛନ୍ତି। ଯାହା ଅସହ୍ୟ ହୋଇଛି ସେହି ସମୟର ଧର୍ମ ପୁରୋହିତ ଓ ରାଜ୍ୟ ପାଳକମାନଙ୍କୁ। ତେଣୁ ସେମାନେ ଚକ୍ରାନ୍ତ କରି ରାଜଦ୍ରୋହୀ, ଧର୍ମଦ୍ରୋହୀ କହି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପଛେଇ ନାହାନ୍ତି। କାଠଗଡ଼ାରେ ଠିଆ କରେଇ ଧର୍ମ ଯାଜକଙ୍କୁ ଚାହିଁ ପୁରୋଧାମାନେ ପ୍ରଶ୍ନ କରିଛନ୍ତି, ତୁମର ମୂର୍ଖ ଅନୁଚରମାନେ କହନ୍ତି ତୁମେ ଖ୍ରୀଷ୍ଟ, ଏହା କ'ଣ ସତ୍ୟ? ପ୍ରକାଶ୍ୟରେ କୁହ, ତୁମେ କ'ଣ ଖ୍ରୀଷ୍ଟ? ମୌନତା ଭଙ୍ଗ କରି ପ୍ରଭୁ ଯୀଶୁ ଉତ୍ତର ଦେଲେ, ଯଦି ସତ୍ୟ ହୁଏ ମୋର ପ୍ରଚାରିତ ମତ ଅପରାଜୟ ରହିବ, ସତ୍ୟର ଅଭିଯାନ ସଫଳ ହେବ, ଏଥିରେ ମୋର ସନ୍ଦେହ ନାହିଁ। ପୁରୋଧାମାନେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ଘୋଷଣା କଲେ, ଏପରି ଅପରାଧୀକୁ କ୍ରୁଶବିଦ୍ଧ କରି ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ପୁରୁଷୋତ୍ତମ ବା ପ୍ରେରିତ ପୁରୁଷଗଣ ଯେବେ ବି ଧରାଧାମକୁ ଆସିଛନ୍ତି, କେତେ ଯେ କଷଣ ବିନା ଦୋଷରେ ନ ସହିଛନ୍ତି ସତେ, ଭାବିଲେ ଅନ୍ତତଃ ଆତ୍ମକହର ଭରିଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ନିର୍ବୋଧ ଯେଉଁମାନେ, ସେମାନେ ମୋର ପରମ ଭାବକୁ ବା ତତ୍ତ୍ୱ ମୁଁ ଯାହା ନ ଜାଣି ମନୁଷ୍ୟ ରୂପୀ ମୋତେ ଅବଜ୍ଞା କରନ୍ତି। ପ୍ରଭୁ ଯୀଶୁ ବା ସେଥିରୁ ବାଦ ଯିବେ କିପରି? ନିଜକୁ ଈଶ୍ୱର ପୁତ୍ର ବୋଲି ପ୍ରକାଶ କରିଥିଲେ ମଧ୍ୟ ପୃଥିବୀର ଲୋକ କ'ଣ ତାଙ୍କୁ ଚିହ୍ନି ପାରିଲେ? ତାଙ୍କୁ ସୁଧୁ ଅବଜ୍ଞା ହିଁ କରି ନାହାନ୍ତି, ନିର୍ମମ ନିଷ୍ଠୁରତାର ସହିତ ଅତ୍ୟାଚାରରେ ଜର୍ଜରିତ କରି କ୍ରୁଶବିଦ୍ଧ କରିଥିଲେ ଶୁକ୍ରବାର ଦିନ, ଯାହା ଆଜି ଗଡ୍ ଫ୍ରାଇଡେ ଭାବରେ ମନେ ରଖିଛନ୍ତି ମଣିଷ ମାନେ। ସେତେବେଳେ ପ୍ରଭୁ ଯୀଶୁଙ୍କର ପାଖରେ ନଥିଲେ ବୀର ଭକ୍ତ ହନୁମାନଙ୍କ ପରି ଅନୁଗତ ପ୍ରାଣ ଅନୁଗାମୀଟିଏ, ଯିଏ ନିଜର ଜୀବନକୁ ପାଣି ଛଡ଼େଇ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଧାଇଁ ଆସିଥାନ୍ତା। ତଥାପି ସେ କ୍ଷମା କରିଦେଲେ ସମସ୍ତଙ୍କୁ। କ୍ରୁଶବିଦ୍ଧ ଅବସ୍ଥାରେ ଅସହ୍ୟ ଯନ୍ତ୍ରଣା ମଧ୍ୟରେ କହିଥିଲେ, ନିହିତ ମାନବର ହୃଦୟ ଐଶୀ ସ୍ୱର୍ଗ ରାଜ୍ୟ ଦୟା କ୍ଷମା ପ୍ରେମ କରୁଣାର ଉତ୍ସ, କଲେ ମୋତେ କ୍ରୁଶବିଦ୍ଧ, ନ ବୁଝି ମୋ କଥା କ୍ଷମା କର ସେମାନଙ୍କୁ ହେ ପରମ ପିତା। ଏଇ ଆଲୋଚନାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ପୁନର୍ବାର ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।